ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହୁଛି ସ୍ୱାଗତ କରୁଛି ମୋ ଦୁନିଆକୁ। ସକାଳୁ ଉଠି ଅଫିସ୍ ଷ୍ଟାର୍ଟ ହେଇଯାଇଥିଲା 8ଟା ବେଳଠୁ। ଗାଧେଇ ପାଧେଇ ଠାକୁର ପୂଜା କରି ତାପରେ ବ୍ରେକଫାଷ୍ଟ ବନେଇଥିଲି, ପୋହା ବନେଇଥିଲି, ମାନେ ଚୁଡ଼ା ସନ୍ତୁଳା। ତ ରେୟାନ୍ସକୁ ଟିକେ ଡେକୋରେଟ୍ କରିକି, ମାନେ ଟିକେ ଆଡ଼୍ କରିକି ଦେଉଥିଲି, ଯେମିତିକି ଛୋଟ ଛୋଟ ପିଆଜ, ଟିକେ ମିକ୍ସଚର୍ ଆଉ ଟିକେ ବାଦାମକୁ ଭାଜିକି ପକେଇଥିଲି। ଲେମ୍ବୁ ବି ଟିକେ ଆଡ଼୍ କଲେ ଭଲ ଲାଗିଲେ, ସେ ଭଲ ପାଏନି ଲେମ୍ବୁ, ତ ସେଥିପାଇଁ ଲେମ୍ବୁ ଆଡ଼୍ କରିନଥିଲି। ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିଥିଲି। ଆମର ମଟର ପନିର ଆଜି ହେବାର ଥିଲା। ପନିରକୁ ଛୋଟ ଛୋଟ କାଟିକି ରଖିଥିବେ। ତାପରେ ତାକୁ ଟିକେ ତେଲରେ ସେଲୋ ଫ୍ରାଏ କରିବେ। ହାର୍ଡ଼ ବେଶୀ କରିବେନି, ବେଶୀ ଫ୍ରାଏ କଲେ ସେଇଟା ହାର୍ଡ଼ ହେଇଯାଏ, ଖାଇ ହୁଏନି, ଚୋବେଇ ହୁଏନି, ଟେଷ୍ଟଟା ପଳାଏ ତା'ର। ଖାଲି ସେଲୋ ଫ୍ରାଏ କରିବେ, ଏପଟ ସେପଟ ଟିକେ ଗୋଟେ ମିନିଟ୍ ପାଇଁ କରିବେ। ସେ ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ପଲଟେଇ ଦେବେ। ତାପରେ ଦୁଇ ସାଇଡ଼୍ ହେଇଗଲେ ତାକୁ କାଢ଼ିଦେବେ। ଗ୍ୟାସଟା ସ୍ଲୋରେ ରଖିବେ, ମିଡ଼ିୟମ୍, ଟିକେ ମିଡ଼ିୟମ୍, ସ୍ଲୋ ମିଡ଼ିୟମ୍ରେ ରଖିବେ, ହାଇ କରିବେନି, ନହେଲେ ସବୁ ଜଳିଯିବ। ତାପରେ ତାକୁ ହେଇଗଲାଣି, ତାକୁ କାଢ଼ି ଦେଇଥିଲି। ତାପରେ ସେଇ ପ୍ୟାନ୍ରେ ତେଲ ଆଉ ଟିକେ ଦେଇକି, ଆକ୍ଚୁଆଲି ଏଇଟା ମୁଁ ବଟର୍ରେ କରିବାକୁ କରିବି, ତ ଡିରେକ୍ଟଲି ବଟର୍ କଡ଼େଇରେ ପକାଇଲେ ସେଇଟା ଜଳିଯାଏ। ସେଥିପାଇଁ ତେଲ ପକାଇ ଟିକେ ଜିରା ପକାଇବେ, ତାପରେ ବଟର୍ଟା ପକାଇଲେ ସେଇଟା ଜଳେନି। ଏବେ ତେଲ ପକାଇ ସାରି ମୁଁ ଜିରା ପକାଇ ସାରିକି ସେଥିରେ ବଟର୍ ଆଡ଼୍ କରିଥିଲି। ଆକ୍ଚୁଆଲି ସକାଳଟା ମୋର ବହୁତ ହେକ୍ଟିକ୍ ଥାଏ, କାରଣ ଅଫିସ୍ ବି କରିବାକୁ ପଡ଼େ, ଘର କାମ, ତାପରେ ପିଲାର ବି, ତାର ବି ଛୁଟି ଅଛି, ତ ତାର ଏବେ ଟିକେ କାମ ମାନେ ଜ୍ୟାଦା, ମାନେ ବେଶୀ କାମ କରିବାକୁ ହେଉନି। ତାର ସ୍କୁଲ ଗଲେ ବହୁତ ଇଏ ହୁଏ, ତ ସେଥିପାଇଁ ସିଏ ମୋତେ ବହୁତ ହେଲ୍ପ ବି କରେ। ଛୋଟ ଛୋଟ କାମରେ ମୁଁ ତାକୁ କୁହେ ହେଲ୍ପ କରିବାକୁ। ତାପରେ ଏଠି ଗୋଟେ ମସଲା ମୁଁ ତିଆରି କରିକି ରଖିଥିଲି ଆଗରୁ, ଯେଉଁଟା ଆପଣମାନେ ଯେଉଁ କାଜୁ, ଚାରମଗଜ, ପାନମଧୁରୀ, ଗୋଟେ ଶୁଖିଲା ଲଙ୍କା, 2ଟା ଲବଙ୍ଗ, 2ଟା ଆମର ଗୋଲମରିଚ ଆଉ ଡାଲଚିନି ଛୋଟଟା। ତାପରେ ଆକୁ ନେଇକି ଟିକେ ବଏଲ୍ କରିଦେବେ 2 ମିନିଟ୍। ତାପରେ ଥଣ୍ଡା ହେଲା ପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବେ, ସେଟାକୁ ଆଡ଼୍ କରିଥିଲି। ତାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କର ଲୁଣ, ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ମାନେ ଯେଉଁ ମୁଁ ଯେଉଁ ରାଗ ବାଲା ଲଙ୍କାଗୁଣ୍ଡ ପକାଇ ନଥିଲି ଏଥିରେ, ଖାଲି ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଥାଏ ଖାଲି କଲର୍ ପାଇଁ, ସେଥିରୁ ଟିକେ ପକାଇଥିଲି। ରାଗ ଆକ୍ଚୁଆଲି ମୋ ଶାଶୁ ମାଆଙ୍କୁ, ତାଙ୍କୁ ଟିକେ ରାଗ ସିଏ ଏତେ ଖାଆନ୍ତିନି, ତ ରାଗଟା ଏତେ ପକାଏନି ଦରକାର, ଆମ ରାଗଟା କମ୍ ପଡ଼େ। ତାକୁ ଟିକେ ଏପଟ ସେପଟ ସଟେ କରିବେ, ମାନେ ଟିକେ ଫ୍ରାଏ କରିବେ, ତା'ର ଯେଉଁ କଞ୍ଚା ଅଂଶଟା ଯିବା ଯାଏ ମସଲାର ଫ୍ରାଏ କରିବେ। ସେଇଟା କେମିତି ଜାଣିବେ ଯେ ଯେତେବେଳେ ଦେଖିବେ ତେଲଟା ଉପରକୁ ଉଠି ଆସିଥିବ, ସେତେବେଳେ ଜାଣିପାରିବେ ତାର କଞ୍ଚା ଅଂଶଟା ପଳେଇଛି। ମସଲାର କଞ୍ଚା ସ୍ମେଲଟା ଯେଉଁ ଥାଏ, ଅଦା ରସୁଣ ପିଆଜ କଞ୍ଚା ସ୍ମେଲ୍। ତାପରେ ଗୋଟେ ସୁହାନା ମସଲା ଅଛି, ସେଇଟା ମିଳିଯାଏ, ସେଇଟା ମୁଁ ଆଡ଼୍ କରିଥିଲି। ପନିରର ଅଛି, ଚିକେନର ଅଛି, ସବୁର ଅଛି। ଆଉ ଏଠି ଫ୍ରୋଜେନ୍ ମଟର ଥାଏ, ଯେଉଁଟାକି ମୁଁ ଡିମାର୍ଟରୁ ଆଣେ, ତାକୁ ମୁଁ ଡିପ୍ ଫ୍ରିଜ୍ ଭିତରେ ରଖିଦିଏ, ନହେଲେ ଏଇଟା ନଷ୍ଟ ହେଇଯାଏ। ଏ ସିଜନରେ ତ ମଟର ମିଳିବନି ନା, ତ ସେଇଟା ଆଡ଼୍ କରିଥିଲି। ଟିକେ ମସଲା କଷେଇ ସାରିଲା ପରେ ଏଟାକୁ ଆଡ଼୍ କରିବେ। ତାପରେ ଘୋଡ଼େଇ ଦେବେ ତାକୁ, 5 ମିନିଟ୍ ପାଇଁ ଛାଡ଼ିଦେବେ ସେଇଟା ମସଲାଟା ଇଏ ହେବା ପାଇଁ। ମସଲାଟା ହେଇଗଲା ପରେ ପାଣି ଅଳ୍ପ ଦେବେ, କାରଣ ଏଇଟା ମଖା ମଖା ଟାଇପ୍ର ହୁଏ, ବେଶୀ ଝୋଳ ରଖାଯାଏନି ଏଇଟା। ତାପରେ ତାକୁ କଭର୍ କରିଦେବେ ପୁଣି 5 ମିନିଟ୍ ପାଇଁ। ତାପରେ କାଢ଼ିକି ଭଜା ହେଇଥିବା ପନିରଟାକୁ ଆଡ଼୍ କରିଦେବେ। ତାକୁ ଟିକେ ଏପଟ ସେପଟ କରିକି ତାକୁ ବି 2 ମିନିଟ୍ ପାଇଁ, ବେଶୀ ନୁହଁ କି ବେଶୀ ସମୟ ବସେଇବେନି, ପନିରଟା ପୁରା ମେଲ୍ଟ ହେଇଯିବ। ନାହିଁ ସାଙ୍ଗେ ସାଙ୍ଗେ ପକେଇ କାଢ଼ିଦେଲେ ପୁଣି ପନିରଟା ହାର୍ଡ଼ ହେଇ ରହିଯିବ ନା, ସେଥିପାଇଁ 2 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ, ସେଇଟା ଖାଇବା ମୁତାବକ ହେଇଯିବ। ଏଇଟା ହେଇଗଲା ଆମର ରେଡ଼ି ପନିର ମଟର ପନିର। ତାପରେ କସୁରୀ ମେଥି ଟିକେ ତା ଉପରେ ଆଡ଼୍ କଲେ ସେଇଟା ଭଲ ବାସେ, ତ ମୁଁ ସେଇଟା ଟିକେ ଆଡ଼୍ କରିଥିଲି। ଆପଣଙ୍କ ପାଖରେ ଯଦି ଇଏ ଥିବ ଆମର ମିଲ୍କ ପାଉଡ଼ର ବି ସେଥିରେ ଟିକେ ଆଡ଼୍ କରାଯାଏ। ତାପରେ ଏଠି ରେୟାନ୍ସକୁ ମୁଁ ଖାଇବାକୁ ଦେଇଥିଲି ଭାତ, ଡାଲି, ସାଲାଡ଼ ଆଉ ପନିର। ସେ ତା ଖାଇବାଟା ସବୁବେଳେ ଏନ୍ଜୟ କରେ। ତାପରେ ବାବା ମାମାଙ୍କୁ ଏଠି ଖାଇବାକୁ ଦିଆଯାଇଥିଲା। ତାପରେ ଆଇସ୍କ୍ରିମ୍ ସିଜନ୍ ମ୍ୟାଙ୍ଗୋ ଚାଲିଛି, ତ ମ୍ୟାଙ୍ଗୋର ଆଇସ୍କ୍ରିମ୍ ପାଇଁ ରେୟାନ୍ସ ମୁଁ ପ୍ରିପେୟାର କରିଥିଲୁ ଆଇସ୍କ୍ରିମ୍ ଘରେ। ମ୍ୟାଙ୍ଗୋକୁ ଘରେ ଆସିଥିଲା ମ୍ୟାଙ୍ଗୋ, ତ ସେଥିରେ ମୁଁ ନିଜେ ଆଇସ୍କ୍ରିମ୍ ଯେତେବେଳେ ବି ବନାଏ ମୁଁ ନିଜେ ହିଁ ବନାଏ, କାରଣ ବାହାର ଆଇସ୍କ୍ରିମ୍ଟା ତାକୁ ଦିଏନି, ଏତେ ଭଲ ନୁହଁ। ସେଥିରେ କ'ଣ ପ୍ରିଜର୍ଭେଟିଭ୍ ବି ନଥାଏ, କଲର୍ ବି କିଛି ନାହିଁ, ଯାହା ନ୍ୟାଚୁରାଲ୍ କଲର୍। ତ ମ୍ୟାଙ୍ଗୋ ଆସିଛି, ତ ମ୍ୟାଙ୍ଗୋ ସିଜନ୍ରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ଟା ତ must. Thank you for watching.